Board of Secondary Education Odisha answer sheet OAV ଏକ୍ଜାମ୍ର କେମିତି କ'ଣ OMR ସିଟ୍ଟେ ଡାଉନଲୋଡ଼୍ କରିପାରିବ ଅଫିସିଆଲ୍ ୱେବସାଇଟ୍କୁ ଯାଇକି, ଡିଟେଲ୍ ଦେଖ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଦୁଇଟା ଷ୍ଟେପ୍ ବତେଇବି, କେମିତି କ'ଣ ଏଇ OMR ସିଟ୍କୁ ନିଜ ପାଖରେ ଦେଖିପାରିବ, ଡାଉନଲୋଡ଼୍ କରିପାରିବ ଆଉ ସେଠରୁ ଟୋଟାଲ୍ ଇନଫର୍ମେସନ୍କୁ ଶିଖିବ। ପ୍ରଥମ ଷ୍ଟେପ୍ ସେଇଟା ହେଲା, ଏବେ ଏକା କମେଣ୍ଟ ବକ୍ସରେ ନିଜେ ଦରକାର ବୋଲି OMR ସିଟ୍ର ଡାଇରେକ୍ଟ ଲିଙ୍କ୍ ଲେଖିପାରିବ, ନିଜର ହ୍ୱାଟ୍ସଆପ୍ ନମ୍ବରକୁ କମେଣ୍ଟ କରିପାରିବ। ମୁଁ ସେଠୁ ନିଜର ହ୍ୱାଟ୍ସଆପ୍ ନମ୍ବର ତୁମର ନେଇକି ଡାଇରେକ୍ଟ PDFକୁ ସେଣ୍ଡ କରିଦେବି। ତୁମକୁ ଆଉ ଅଫିସିଆଲ୍ ୱେବସାଇଟ୍ ଯିବାକୁ ପଡ଼ିବନି, ଇଆଡ଼େ ସିଆଡ଼େ ଖୋଜିବାକୁ ପଡ଼ିବନି। ଧ୍ୟାନ ସେ ଶୁଣ, କମେଣ୍ଟ ବକ୍ସରେ ନିଜର ହ୍ୱାଟ୍ସଆପ୍ ନମ୍ବରଟା ଲେଖିବାର ଅଛି। ମୁଁ ଯୋଗାଯୋଗ କରି ପକ୍କା ସେଣ୍ଡ କରିଦେବି ଡାଇରେକ୍ଟ OMR ସିଟ୍ର PDFର ଲିଙ୍କ୍। ସେକେଣ୍ଡ ଷ୍ଟେପ୍କୁ ଧ୍ୟାନ ସେ ଏବେ ପ୍ରୋସେସଟାକୁ ବୁଝ, ଲାଷ୍ଟ ତକ ଦେଖ। କିଛି ବୁଝିବାର ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ଲେଖିକି ଯିବ କ'ଣ କେମିତି ପ୍ରୋବ୍ଲେମ୍ ହେଲା। ମୁଁ ଆଉ ଥରେ ପୁଣି ତାର ଉପରେ ଅପଡ଼େଟ୍ ଦେଇଦେବି। ତୁମେ ନିଜ ଫୋନ୍ର ଗୁଗୁଲକୁ ଯିବ। ଦେଖ, ରାଇଟ୍ ସାଇଡ଼୍ରେ ଅଛି ଯେଉଁଠି ତୀର ଚିହ୍ନ କଲା, ସେଠି କ୍ଲିକ୍ କଲା ପରେ ସର୍ଚ୍ଚ ବଟନ୍ରେ ଯାଇକି BSE Odisha ଦେଖ, ଉପରେ ପଳେଇ ଆସିଲା। ମୁଁ ଆଗରୁ ସର୍ଚ୍ଚ କରିଥିଲି, ସେଥିପାଇଁ BSE Odisha search କରିବ। ଦେଖ, ଧ୍ୟାନ ସେ ଲେଖ। ତାର ଅଫିସିଆଲ୍ ୱେବସାଇଟ୍କୁ ଦେଖ, ଏବେ ମୁଁ ଡାଇରେକ୍ଟ ଦେଖାଇ ଦେଉଛି। ତୀର ଚିହ୍ନ ଯେଉଁଠିକି ଗଲା, www.bseodisha.ac.in, ସେଇଟା ହେଲା ଅଫିସିଆଲ୍ ୱେବସାଇଟ୍ ଯେଉଁଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଟିକେ ଅପେକ୍ଷା କରିବ। ଏଇଟା ପଳେଇ ଆସିଲା। ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, Board of Secondary Education Odisha. ଏଟା ଡାଇରେକ୍ଟ ଦେଖ, ତୁମ ଉପରେ ଘୁରୁଛି, sample OMR answer sheet of OAV entrance test। ସେଟା ବି ଯଦି ଜାଣିପାରୁନ, ଟିକେ ତଳକୁ କରିବ। ଏମିତି ଟିକେ ତଳକୁ ଗଲେ ଦେଖ, ଲେଟେଷ୍ଟ ଅପଡ଼େଟ୍ ଦେଖାଯାଉଛି ତୁମକୁ। ଦେଖାଯାଉଛି ଲେଟେଷ୍ଟ ଅପଡ଼େଟ୍। ଏଇ ରିଡ୍ ମୋର୍ରେ ପ୍ରଥମେ କ୍ଲିକ୍ କରିଦେବ। ଓକେ, ଦେଖ, ରିଡ୍ ମୋର୍ ତଳକୁ। ରିଡ୍ ମୋର୍ରେ କ୍ଲିକ୍ କଲା ପରେ ଦେଖ, ପ୍ରଥମରେ ଏକା ଅଛି sample OMR sheet of OAV entrance test 2022-2023 for class 6, for class 7, for class 8, for class 9। ଯେଉଁ କ୍ଲାସ୍ର, ମାନେ କ୍ଲାସ୍ 6 ଏଣ୍ଟ୍ରାନ୍ସ ମାନେ କ୍ଲାସ୍ 5 ଛୁଆ ଡାଉନଲୋଡ଼୍ କରିବ, କ୍ଲାସ୍ 7ର ଏଣ୍ଟ୍ରାନ୍ସ ମାନେ କ୍ଲାସ୍ 6 ଛୁଆ ଡାଉନଲୋଡ଼୍ କରିବ। ଓକେ, OMR sheet ପ୍ରଥମଟା କ୍ଲିକ୍ କରିବ ଯଦି ତୁମେ କ୍ଲାସ୍ 5 ପଢ଼ୁଛ। ତାପରେ ଦେଖ, "Do you want to download online sample OMR class 6 PDF?" Download କଲା ପରେ ତୁମର ଦେଖ, PDF read କରିବା ପାଇଁ ଗୋଟେ ଆପ୍ଟେ ଥିବାର ଅଛି। ସେଇଠି ତୁମ ଡାଇରେକ୍ଟ ଦେଖ, ଏଇଟା ପଳେଇ ଆସିଲା OMR sheet. ଏଟାରେ ଇମ୍ପୋର୍ଟାଣ୍ଟ କଥା କହିବି, ଜେନେରାଲ୍ ଇନଷ୍ଟ୍ରକ୍ସନ୍ ରହିଛି। ବ୍ଲୁ ଆଉ ବ୍ଲାକ୍ ପେନ୍ ୟୁଜ୍ କରିପାରିବ। କେମିତି ପ୍ରପର୍ ଗୁଲ ବୁଲେଇବ, ଦେଖ, 5 ନମ୍ବର ପଏଣ୍ଟକୁ ଧ୍ୟାନ ସେ ଦେଖିବ। ଏଠି date of examination, serial number, roll number, candidate name, center code and name। ତା ତଳକୁ ଅଛି fill by candidate। Question set କୋଡ଼୍ଟା ଛୁଆମାନେ ଫିଲ୍ କରିବ ଆଉ ଇନଭିଜିଲେଟରର କାମ ସାର୍ ଫିଲ୍ କରିବେ। ଦେଖ, ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି। ଓକେ, ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର ସିରିଏଲି। ପ୍ରଥମ 13ଟା ଇଂଲିଶର ଆସିବ, ତାପରେ ମ୍ୟାଥମେଟିକ୍ସର ଆସିବ, ତାପରେ ସାଇନ୍ସର 13ଟା ଆସିବ, ତାପରେ ସୋସିଆଲ୍ ସାଇନ୍ସ। 13 ଚଉ 52, ଟୋଟାଲ୍ 52ଟା କ୍ୱେଶ୍ଚନ୍ ଆସିବ। ଦେଖ, ଲେଫ୍ଟ ତଳେ ପୁରା ଲେଖା ହେଇଛି signature of candidate with date। ସେଠି ତୁମ ନିଜ ସିଗ୍ନେଚର୍ ମାରିବ, ଫୁଲ୍ ନାଁ ଲେଖିକି ତଳେ ତାରିଖ ଦେବ। ସେଇଟା ଏକ୍ଜାମ୍ର କାମ ହେଲା। ଏଇଟା ଆନ୍ସର୍ ସିଟ୍ ସାମ୍ପଲ୍ଟା ଏମିତି ଆସିବ। ତା ରାଇଟ୍ ସାଇଡ଼୍ ଦେଖ, signature of invigilator with date। ସେଇଟା ସାର୍ଙ୍କ କାମ। ତୁମ କୌଣସି ପ୍ରୋବ୍ଲେମ୍ ହେଲେ ସାର୍କୁ ପଚାରିପାରିବ ଏକ୍ଜାମ୍ ସମୟରେ। ଓକେ, ଏଇଟା ଥିଲା ଡିଟେଲ୍ ଇନଫର୍ମେସନ୍ OMR ସିଟ୍ର। ଯଦି ଭଲ ଲାଗିଲା, ତାହେଲେ ସାଙ୍ଗକୁ ପକ୍କା ସେୟାର କର, ସେମାନେ ବି ଦେଖିବେ, ଜାଣିବେ ଏମିତି ଫିଲ୍ଅପ୍ କରିବାର ଅଛି। ଏଇଟାକୁ ପକ୍କା ଡାଉନଲୋଡ଼୍ କର, ଦେଖ, ଜାଣ। କିଛି ପ୍ରୋବ୍ଲେମ୍ ହେଲେ comment your problem. Thanks for watching. ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ଇନଫର୍ମେସନ୍ ବୁଝିଯାଇଥିବ। କିଛି ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ଲେଖିକି ଯାଅ। ଭିଜିଟ୍ କର ଚ୍ୟାନେଲକୁ ଆଉ ପଢ଼।